ଶିକ୍ଷକ ଥିଲେ, ପିଲାଙ୍କୁ ଶିକ୍ଷା ଦେଉଥିଲେ। ଅବସର ପରେ ଏବେ ସମାଜ ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ରାଜନୀତିକୁ ଟାଣି ଆଣିଛି। ଲୋକଙ୍କ ସମସ୍ୟା ସମାଧାନ ଲକ୍ଷ୍ୟ ନେଇ ପଞ୍ଚାୟତ ଲଢ଼େଇରେ ପ୍ରାର୍ଥୀ ହୋଇଛନ୍ତି ଗୁରୁଜୀ। ଆଉ ଏହି ଲଢ଼େଇରେ ବାଧକ ହୋଇନି ବୟସ। 68 ବର୍ଷ ବୟସରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ପ୍ରେମାନନ୍ଦ ସାର୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚାଉଳିଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ପ୍ରେମାନନ୍ଦ ରାଉତ। ପୂର୍ବରୁ ଶିକ୍ଷକତା କରୁଥିବା ପ୍ରେମାନନ୍ଦ 2011 ମସିହାରେ ଶିକ୍ଷକତାରୁ ଅବସର ଗ୍ରହଣ କରିଥିଲେ। ରାଜନୀତି କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ଶୃଙ୍ଖଳାର ଉଦାହରଣ ସୃଷ୍ଟି କରିବା ଓ ସେମାନଙ୍କ ମାର୍ଗଦର୍ଶନ କରିବା ପାଇଁ ସେ ନିର୍ବାଚନ ଲଢ଼ୁଥିବା କହିଛନ୍ତି ପ୍ରେମାନନ୍ଦ।
ସର୍ଭିସ୍ କଲାବେଳେ, ଶିକ୍ଷକତା କଲାବେଳେ ବି ସମାଜସେବା ସଂସ୍ଥା ସହିତ, NGO ଫେନଜିଓ ସହିତ ବେଶୀ କାମ କରେ। ଗାଁ ଯୁବ ସଂଘ, ଗାଁ ବି ବୁଝିବାରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ବିଭିନ୍ନ ପଦପଦବୀ ରହି ଆସିଥିଲି। ମୋତେ ଆଶା ଥିଲା ରିଟାୟାର୍ଡ଼ ପରେ ଏ ଯେଉଁ ରାଜନୈତିକ ସେବା ଯୋଗାଇ ଦେବା ପାଇଁ ସୁଯୋଗ ପାଇନଥିଲି ଚାକିରି ପାଇଁ। ତେଣୁ ଯେତେବେଳେ ସୁଯୋଗ ଆସିଲା, 10 ବର୍ଷ ପରେ ସୁଯୋଗ ମିଳିଛି, ସେଇଥିପାଇଁ ସମିତି ସଭ୍ୟ ଆସନରେ ଠିଆ ହେଲେ ଟିକେ ଲୋକଙ୍କ ପାଖରେ କ'ଣ ଆମେ କରିବୁନି, କିନ୍ତୁ ଲୋକଙ୍କ ମଧ୍ୟରେ ହସ ଫୁଟିବା, ଠିକ୍ କାମଟା କରିବା, ଲୋକଙ୍କୁ ଗୋଟେ ଉଦାହରଣ ଦେଖାଇବା, ଗୋଟେ ଚିନ୍ତା କରିକି ଠିଆ ହେଇଛି।
ପ୍ରେମାନନ୍ଦ ସାର୍ଙ୍କ ଭଳି ଇଏ ବି ହେଉଛନ୍ତି ଆଉ ଜଣେ ଗୁରୁଜୀ, ନାଁ ଭାବଗ୍ରାହୀ ରାଉତ। ଶିକ୍ଷକତାରୁ ଅବସର ପରେ ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ 42 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଭାବଗ୍ରାହୀ ରାଉତ। ଭାବଗ୍ରାହୀ ଏବେ ଘର ଘର ବୁଲି ବିଭିନ୍ନ ପଞ୍ଚାୟତର ସାଧାରଣ ଭୋଟରଙ୍କୁ ଭେଟୁଛନ୍ତି, ଭିଜିଟିଂ କାର୍ଡ ଦେଉଛନ୍ତି ଆଉ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି।
ଛିଡ଼ା ହେଲି ଏଇଥିପାଇଁ, ଦୀର୍ଘ 38 ବର୍ଷ ସରକାରୀ ଚାକିରି ପରେ ମୁଁ ଅନୁଭବ କରିଛି ଲୋକଙ୍କୁ ଏବଂ ପରବର୍ତ୍ତୀ ମଧ୍ୟ ସୋସିଆଲ ୱାର୍କରେ ରହିଛି, ବିଭିନ୍ନ ସାମାଜିକ କ୍ଷେତ୍ରରେ ବୁଲିଛି, ଦେଖିଲି ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ବୁଢ଼ା ବୁଢ଼ୀମାନଙ୍କୁ ମୁଁ ଦେଖିଲା ପରେ ମୁଁ ତାଙ୍କ ଦୁଃଖ ସହିପାରୁନି। ଘର ନାହିଁ, ବଡ଼ା ଟାଙ୍ଗି ଶୋଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ନାହିଁ। ଦେଖି ଆଉ ଅନେକ ଲୋକ ମତବ୍ୟକ୍ତ କଲେ BPL ଥାଇ ମଧ୍ୟ। କାଲି ମୁଁ ଦେଖିଲି କୁର୍ଜଙ୍ଗା ପଞ୍ଚାୟତରେ ଜନୈକ ବ୍ୟକ୍ତି BPL ଥାଇ ମଧ୍ୟ ତାକୁ ଇନ୍ଦିରା ଆବାସ ବା ମୋ କୁଡ଼ିଆ ଦିଆ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ସାଲେପୁର ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।